ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା।
ନମ୍ବର 1, ପ୍ରଥମ ଦଫାରେ ଇସ୍ରାଏଲରୁ ଫେରୁଛନ୍ତି 230 ଭାରତୀୟ। ଇସ୍ରାଏଲରୁ ଭାରତୀୟଙ୍କୁ ଫେରାଇ ଆଣିବା ଉଦ୍ୟମ ଆରମ୍ଭ ହୋଇଛି। ଅପରେସନ ଅଜୟ ଅଭିଯାନରେ ପ୍ରଥମ ଦଫାରେ ଗୁରୁବାର ଇସ୍ରାଏଲରୁ ସ୍ୱତନ୍ତ୍ର ବିମାନ ଯୋଗେ ଫେରିବା ଆରମ୍ଭ କରିଛନ୍ତି। ଇସ୍ରାଏଲର ବେନ୍ ଗୁରିୟନ ବିମାନ ବନ୍ଦରରୁ ରାତି 9ଟାରେ ଉଡ଼ାଣ ଆରମ୍ଭ କରିଥିବା ବିମାନରେ 230 ଭାରତୀୟ ଫେରୁଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଯେଉଁମାନେ ଶୀଘ୍ର ପହଞ୍ଚିବେ, ସେମାନେ ଆଗୁଆ ଆସିବେ ଏବଂ ସେମାନଙ୍କ ବିମାନ ଭଡ଼ା ଓ ଅନ୍ୟ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ ବୋଲି ଏଥିରେ ସ୍ପଷ୍ଟ କରାଯାଇଛି। ଗତ 7 ତାରିଖରୁ ବିମାନ ବାତିଲ ଯୋଗୁଁ ଫେରି ପାରୁନଥିବା ଭାରତୀୟମାନେ ମଧ୍ୟ ଏଥିରେ ଆସିପାରିବେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଅଧ୍ୟକ୍ଷତାରେ ଗୁରୁବାର ଏ ସମ୍ପର୍କିତ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ଜେଡ୍ ସୁରକ୍ଷା ପାଇବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କେନ୍ଦ୍ର ସରକାର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ସେ ୱାଇ ସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରହୁଥିଲେ। ହେଲେ ଏବେ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ଜେଡ୍ ସ୍ତରୀୟ କରିଦିଆଯାଇଛି। ଜୟଶଙ୍କରଙ୍କ ପ୍ରତି ବିପଦ ଆଶଙ୍କା ବଢ଼ିଥିବା ଗୁଇନ୍ଦା ବ୍ୟୁରୋ ରିପୋର୍ଟ ଦେବା ପରେ ଗୃହ ମନ୍ତ୍ରାଳୟ ପକ୍ଷରୁ ତାଙ୍କ ସୁରକ୍ଷା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ପୁରୀରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତାବ ଦେଲେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ଆଗକୁ ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ। ନିର୍ବାଚନ ପୂର୍ବରୁ ପୁରୀରେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ମୁଖ୍ୟମନ୍ତ୍ରୀ ପୁରୀରୁ ଲଢ଼ନ୍ତୁ ବୋଲି ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି କି ଯଦି ମୁଖ୍ୟମନ୍ତ୍ରୀ ପୁରୀରୁ ନିର୍ବାଚନ ଲଢ଼ନ୍ତି, ତେବେ ଦଳମତ ନିର୍ବିଶେଷରେ ସ୍ୱାଗତ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ପ୍ରସ୍ତାବ ଦିଆଯାଇଥିବା କଥା ବରିଷ୍ଠ ସେବାୟତ କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଡାକ୍ତରଙ୍କୁ ମିଳିବ ସି ଅଫ୍। ସରକାରୀ ଛୁଟି ଦିନରେ କାମ କଲେ ମିଳିବ ବିକଳ୍ପ ଛୁଟି। ଡାକ୍ତରଙ୍କ ପାଇଁ ଖୁସି ଖବର। ଏଥର ସମସ୍ତ ଡାକ୍ତରଙ୍କୁ ମିଳିବ ସି ଅଫ୍। ମେଡିକାଲ ଅଧିକାରୀଙ୍କ ଛୁଟି ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ ଛୁଟି ଦିନରେ କାମ କଲେ ବିକଳ୍ପ ଭାବେ ଛୁଟି ମିଳିବ। ସେହି ମାସର ଯେକୌଣସି ଦିନ ମେଡିକାଲ ଅଧିକାରୀ ଓ ଡାକ୍ତର ଛୁଟି ନେଇପାରିବେ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଏନେଇ ମେଡିକାଲ ଅଧୀକ୍ଷକ ଓ ଇନଚାର୍ଜ ରୋଷ୍ଟର ବ୍ୟବସ୍ଥା କରିବେ ବୋଲି ଦର୍ଶାଯିବା ସହ ମେଡିକାଲ ଅଧିକାରୀ ଏବଂ ଡାକ୍ତରଙ୍କୁ ଛୁଟି ଦିନ ପାଇଁ ଅନୁମତି ଦେବା ସମ୍ପର୍କରେ ନିର୍ଦ୍ଦେଶାବଳୀ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଏଥର ବିଶ୍ୱରେ ବଢ଼ିବ ଓଡ଼ିଶାର ସୁନାମ। ଇ କମର୍ସ ପ୍ଲାଟଫର୍ମ ଆମାଜନରେ ସ୍ଥାନ ପାଇବ କୋରାପୁଟ ହଳଦୀ ସାବୁନ। ପୂର୍ବରୁ କୋରାପୁଟ କଫି, ଝାଡୁ, ମାଣ୍ଡିଆ, ହଳଦୀ ଗୁଣ୍ଡ ଆଦି ଇ କମର୍ସ ସାଇଟ୍ରେ ଉପଲବ୍ଧ ହେଉଥିଲା। ଏବେ ଏହା ମଧ୍ୟରେ ଇ କମର୍ସ କମ୍ପାନୀ ଆମାଜନ ନିଜ ୱେବସାଇଟ୍ ତଥା ଆପ୍ରେ କୋରାପୁଟ ହଳଦୀ ସାବୁନକୁ ସ୍ଥାନିତ କରିଛି। ତେବେ ଉକ୍ତ ହଳଦୀ ସାବୁନର ମୂଲ୍ୟ 85 ଟଙ୍କା ରହିଥିବା ବେଳେ ଓଡ଼ିଶା ଗ୍ରାମୀଣ ବିକାଶ ଓ ମାର୍କେଟିଂ ସୋସାଇଟି ପକ୍ଷରୁ ଆମାଜନକୁ ଏହି ସାବୁନ ଯୋଗାଇ ଦିଆଯାଇଛି। ଆଗାମୀ ଦିନରେ କଫି ସାବୁନ ଓ ଆଲୋଭେରା ମଧ୍ୟ ଇ କମର୍ସ ସାଇଟ୍ରେ ମିଳିପାରିବ ବୋଲି ଆଶା କରାଯାଉଛି। ପ୍ରଥମେ କୋରାପୁଟ ହଳଦୀରୁ ପ୍ରସ୍ତୁତ ସାବୁନକୁ ଖୋଲା ବଜାରରେ ବିକ୍ରି କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ରାଜ୍ୟ ବାହାରେ ତା'ର ଚାହିଦା ବଢ଼ିବା ପରେ ଆମେରିକାକୁ ରପ୍ତାନି କରାଯାଇଥିଲା। ସେଠାରେ ମଧ୍ୟ ଗ୍ରାହକମାନେ ତାହାକୁ ବହୁତ ପସନ୍ଦ କରିଥିଲେ। ତେବେ ଆମେରିକା ଭଳି ଏକ ବିକଶିତ ରାଷ୍ଟ୍ରରେ ଲୋକମାନେ କୋରାପୁଟ ନିର୍ମିତ ଏହି ସାବୁନକୁ ଗ୍ରହଣ କରିଥିବାରୁ ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଥିଲା। ଦେଶ ବିଦେଶରେ ଏହାର ଉପଲବ୍ଧତା ବୃଦ୍ଧି ଲକ୍ଷ୍ୟରେ ଇ କମର୍ସ ପ୍ଲାଟଫର୍ମରେ ବିକ୍ରି ପାଇଁ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଏହି ସାବୁନର ଚାହିଦା ଅନଲାଇନରେ ବଢ଼ିଲେ ତାହା କୋରାପୁଟ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ସହିତ ବିଶ୍ୱରେ ଓଡ଼ିଶା ସୁନାମ ଅର୍ଜନ କରିବ। ପରବର୍ତ୍ତୀ ଖବର, ବଢ଼ିଲା ବଳିଆ ଯୋଜନା ଋଣ ସହାୟତା ରାଶି। ରାଜ୍ୟର ବୁଣାକାରମାନଙ୍କ ଆୟ ଓ ଜୀବନ ଧାରଣ ମାନରେ ହେବ ବୃଦ୍ଧି। ଏଣିକି ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ବୁଣାକାର। ପୂର୍ବରୁ 50,000 ଟଙ୍କା ଥିବା ଏହି ରାଶିକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟର 66,414 ବୁଣାକାର ପରିବାର ଉପକୃତ ହେବେ। 2022-23 ଆର୍ଥିକ ବର୍ଷରୁ ବୁଣାକାରମାନଙ୍କ ନିମନ୍ତେ ସ୍ୱତନ୍ତ୍ର ପ୍ୟାକେଜ୍ ବଳିଆ ଯୋଜନା ପ୍ରଣୟନ କରାଯାଇଛି। ଏହି ଯୋଜନା ମାଧ୍ୟମରେ 18ରୁ 70 ବର୍ଷ ବୟସର ସମସ୍ତ ବୁଣାକାର ତଥା ବୟନ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ କାର୍ଯ୍ୟକାରୀ ପୁଞ୍ଜି ଋଣ ଆକାରରେ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବାରମ୍ବାର ସୂତା, ରଙ୍ଗ ଓ ଅନ୍ୟାନ୍ୟ କଞ୍ଚାମାଲର ମୂଲ୍ୟ ବୃଦ୍ଧି ଯୋଗୁଁ ବ୍ୟବସାୟର ନିରନ୍ତର ଅଭିବୃଦ୍ଧି ସହିତ ନିଜର ଉତ୍ପାଦନ ଓ ବିପଣନ କ୍ଷମତାକୁ ବୃଦ୍ଧି କରିବା ପାଇଁ ବୁଣାକାର କାର୍ଯ୍ୟକାରୀ ପୁଞ୍ଜି ଆବଶ୍ୟକତାରେ ବୃଦ୍ଧି ଆଣିବା ଦରକାର ପଡ଼ୁଥିଲା। ଏଥିପାଇଁ 50,000 ଟଙ୍କା ଯଥେଷ୍ଟ ହେଉନଥିଲା। ତେଣୁ ଋଣ ରାଶିକୁ 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ଗଙ୍ଗାଜଳ ଉପରେ ଲାଗିନାହିଁ ଜିଏସ୍ଟି। ଗଙ୍ଗାଜଳ ଉପରେ ଦ୍ରବ୍ୟ ଓ ସେବା ଟିକସ ଲାଗୁ ହୋଇନଥିବା କେନ୍ଦ୍ର ସରକାର ଗୁରୁବାର ସ୍ପଷ୍ଟ କରିଛନ୍ତି। କେନ୍ଦ୍ରୀୟ ପରୋକ୍ଷ ଟିକସ ଓ ସୀମା ଶୁଳ୍କ ବୋର୍ଡ ସ୍ପଷ୍ଟ କରିଛି ଯେ ଗଙ୍ଗାଜଳକୁ ଜିଏସ୍ଟିରୁ ମୁକ୍ତ କରାଯାଇଛି। ଗଙ୍ଗାଜଳ ଉପରେ 18% ଜିଏସ୍ଟି ଲଗାଯାଇଥିବା ଅଭିଯୋଗ କରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ସମାଲୋଚନା କରିଥିଲେ। ପରେ କେନ୍ଦ୍ରୀୟ ପରୋକ୍ଷ ଟିକସ ବୋର୍ଡ ପକ୍ଷରୁ ଉପରୋକ୍ତ ସ୍ପଷ୍ଟୀକରଣ ଦିଆଯାଇଛି। ସିବିଆଇସି କହିଛି ଯେ ଗଙ୍ଗାଜଳ ସାରା ଦେଶରେ ଘରେ ଘରେ ପୂଜାରେ ବ୍ୟବହୃତ ହୁଏ ଏବଂ ଏହି ପୂଜା ସାମଗ୍ରୀକୁ ଜିଏସ୍ଟି ଛାଡ଼ କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ନିଧିରେ ଏଣିକି ମିଳିବ 8000 ଟଙ୍କା। ଛୋଟ ଚାଷୀଙ୍କୁ ମୋଦି ସରକାର ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ପରିମାଣକୁ 6000 ଟଙ୍କାରୁ 8000 ଟଙ୍କାକୁ ବୃଦ୍ଧି କରିପାରନ୍ତି। ସରକାର କ୍ଷୁଦ୍ର ଚାଷୀଙ୍କୁ ବର୍ଷକୁ ତିନି କିସ୍ତିରେ ଦିଆଯାଉଥିବା ପିଏମ୍ କିଷାନ ସମ୍ମାନ ନିଧିର ପରିମାଣ 6000 ଟଙ୍କାରୁ 8000 ଟଙ୍କାକୁ ବୃଦ୍ଧି କରିବାର ବିକଳ୍ପ ଉପରେ ବିଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଏହି ଅପଡେଟ୍ରେ ନାମ ଗୋପନ ରଖିବା ସର୍ତ୍ତରେ ଦୁଇ ଅଧିକାରୀ ଇକୋନୋମିକ୍ ଟାଇମ୍ସକୁ କହିଛନ୍ତି ଯେ ଏହି ମାମଲା ଏବେ ବିଚାରାଧୀନ ଅଛି। ଯଦି ଏହାକୁ ଅନୁମୋଦନ ମିଳେ, ତେବେ ଏହି ଯୋଜନାରେ ସରକାରଙ୍କୁ ଅତିରିକ୍ତ 20,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଅର୍ଥ ମନ୍ତ୍ରାଳୟର ମୁଖପାତ୍ର ନାନୁ ଭାସିନ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ବିଶ୍ୱକପ୍ କ୍ରିକେଟ ଖବର। ଅଷ୍ଟ୍ରେଲିଆକୁ ହରାଇ ଶୀର୍ଷରେ ଦକ୍ଷିଣ ଆଫ୍ରିକା। ଲକ୍ଷ୍ନୌର ଇକାନା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା 2023 ବିଶ୍ୱକପ୍ର ଗୁରୁବାର ଦଶମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 134 ରନ୍ରେ ବିଜୟୀ ହୋଇ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦକ୍ଷିଣ ଆଫ୍ରିକା 50 ଓଭରରେ 7 ୱିକେଟ୍ ହରାଇ 311 ରନ୍ କରିଥିଲା। ଜବାବରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଅଷ୍ଟ୍ରେଲିଆ 40.5 ଓଭରରେ 177 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଥିବା ବେଳେ ଅଷ୍ଟ୍ରେଲିଆ ଦ୍ୱିତୀୟ ଥର ପରାଜିତ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। 16 ଯାଏ ଶୁଖିଲା ରହିବ ପାଗ। ରାଜ୍ୟରେ ଆସନ୍ତା 16 ତାରିଖ ଯାଏଁ ପାଗ ଶୁଖିଲା ରହିବ। ତାପମାତ୍ରା ସ୍ୱାଭାବିକରୁ 2-3 ଡିଗ୍ରୀ ଅଧିକ ରହିବ। ଆସନ୍ତା 5 ଦିନ ଯାଏଁ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ଜାରି ରହିଛି। ଆସନ୍ତା 2 ଦିନ ମଧ୍ୟରେ ଏହା ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଗାଙ୍ଗେୟ ପଶ୍ଚିମବଙ୍ଗ, ଓଡ଼ିଶା, କର୍ଣ୍ଣାଟକ, ତେଲେଙ୍ଗାନା, ମହାରାଷ୍ଟ୍ର, କେନ୍ଦ୍ରୀୟ ଆରବ ସାଗରରୁ ପ୍ରତ୍ୟାବର୍ତ୍ତନ କରିବ। ବର୍ଷା ଅଭାବରୁ ରାଜ୍ୟରେ ଖରା ଅଧିକ ଅନୁଭୂତ ହେଉଛି। ଅନ୍ୟ ବର୍ଷଗୁଡ଼ିକରେ ପ୍ରାୟତଃ ଅକ୍ଟୋବର ତୃତୀୟ ସପ୍ତାହ ଯାଏ ବର୍ଷା ଲାଗି ରହୁଥିବାରୁ ଏତେଟା ଖରା ହୁଏନି। ଏଥର କିନ୍ତୁ କାଁ ଭାଁ ସ୍ଥାନକୁ ଛାଡ଼ିଦେଲେ ଶେଷ ସପ୍ତାହ ଯାଏଁ ବର୍ଷାର ପ୍ରଭାବ ରହିବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।